ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
କେନ୍ଦ୍ରାପଡ଼ା ଟାଉନହଲରେ ମିଳିତ ଅଭିଯୋଗ ଶୁଣାଣି ଶିବିର। କେନ୍ଦ୍ରାପଡ଼ା ପୌରସଂସ୍ଥା ଟାଉନହଲରେ ଆଜି ମିଳିତ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ପୂର୍ବାହ୍ନ 10 ଘଣ୍ଟିକାଠାରୁ ଅପରାହ୍ନ 1 ଘଣ୍ଟିକା 30 ମିନିଟ୍ ପର୍ଯ୍ୟନ୍ତ ମ୍ୟୁନିସିପାଲିଟି ଟାଉନହଲଠାରେ ଜିଲ୍ଲାପାଳ ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ମୟୂର ବିକାଶଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ମିଳିତ ଅଭିଯୋଗ ଶୁଣାଣି ଶିବିରରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ପୀତାମ୍ବର ସାମଲ, ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ଶ୍ରୀ ରାଜେନ୍ଦ୍ର କୁମାର ପଣ୍ଡା, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରିଣୀ ଡକ୍ଟର ଅନିତା ପଟ୍ଟନାୟକ, କେନ୍ଦ୍ରାପଡ଼ା ତହସିଲଦାର ତାପସ ଦେହୁରୀ, କେନ୍ଦ୍ରାପଡ଼ା ବିଡିଓ ବନ୍ଦନା ଖଟୁଆ, ଡେପୁଟି କଲେକ୍ଟର ପଲ୍ଲବୀ ପ୍ରିୟଦର୍ଶିନୀ, ଜିଲ୍ଲା ବେସାମରିକ ଯୋଗାଣ ଅଧିକାରୀ ଶ୍ରୀନିବାସ ସାହୁ, ଏସ୍ଡିପିଓ ଦେବେନ୍ଦ୍ର କୁମାର ମଲ୍ଲିକ, ବିଭିନ୍ନ ବିଭାଗର ଜିଲ୍ଲାସ୍ତରୀୟ ଅଧିକାରୀ, ଲାଇନ୍ ଡିପାର୍ଟମେଣ୍ଟର ନିର୍ବାହୀ ଯନ୍ତ୍ରୀ ଅଭିଯୋଗ ଶୁଣାଣିରେ ଉପସ୍ଥିତ ଥିଲେ। ଆଜିର ଅଭିଯୋଗ ଶୁଣାଣିରେ ମୋଟ 247 ଗୋଟି ଅଭିଯୋଗ ପଞ୍ଜୀକୃତ ହୋଇଥିଲା ବେଳେ ସେଥିମଧ୍ୟରୁ 23 ଗୋଟି ସାମୂହିକ ଅଭିଯୋଗ ଏବଂ 224 ଗୋଟି ବ୍ୟକ୍ତିଗତ ଅଭିଯୋଗ ଥିଲା। ଚିକିତ୍ସା ସହାୟତା ପାଇଁ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରୁ 95,000 ଟଙ୍କା 10 ଜଣ ଆବେଦନକାରୀଙ୍କୁ ଦେବା ପାଇଁ ଜିଲ୍ଲାପାଳ ମଞ୍ଜୁର କରିଥିବା ବେଳେ ରେଡ୍କ୍ରସ୍ ପାଣ୍ଠିରୁ 4 ଜଣ ଆବେଦନକାରୀଙ୍କୁ ଚିକିତ୍ସା ସହାୟତା ବାବଦରେ ମୋଟ 25,000 ଟଙ୍କାର ଚେକ୍ ପ୍ରଦାନ କରିଛନ୍ତି। ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ବିବାହ ପ୍ରୋତ୍ସାହନ ରାଶି ବାବଦରେ ଦୁଇ ଦମ୍ପତି ମହେନ୍ଦ୍ର କୁମାର ବେହେରା ଓ ପ୍ରଗତି ବେହେରା ଏବଂ ଭାଗ୍ୟଶ୍ରୀ ସାହୁ ଓ ବିଜୟ ସାହୁଙ୍କୁ 2,50,000 ଟଙ୍କାର ଚେକ୍ ପ୍ରଦାନ ଜିଲ୍ଲାପାଳ ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ମୟୂର ବିକାଶ କରିଥିଲେ। ସେହିପରି ଭିନ୍ନକ୍ଷମ ସୁରେଶ ଚନ୍ଦ୍ର ରାଉତଙ୍କୁ ବ୍ୟାଟେରୀ ଚାଳିତ ତିନିଚକିଆ ଯାନ ପ୍ରଦାନ କରିଥିଲେ ଜିଲ୍ଲାପାଳ। ବ୍ୟକ୍ତିଗତ ଅଭିଯୋଗ ମଧ୍ୟରେ ବିଜୁ ପକ୍କାଘର ଯୋଜନା, ପ୍ରଧାନ ଆବାସ ବ୍ୟକ୍ତିଗତ ଅଭିଯୋଗ ମଧ୍ୟରେ ବିଜୁ ପକ୍କାଘର ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଭିନ୍ନକ୍ଷମ ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା, ରାସନ କାର୍ଡ ପ୍ରଦାନ, ଚିକିତ୍ସା ସହାୟତା, ଆବାସ ଯୋଜନା, ଜମି ବିବାଦ, ବସୁନ୍ଧରା ଯୋଜନା ଆଦିର ଅଭିଯୋଗ ହୋଇଛି। ସାମୂହିକ ଅଭିଯୋଗରେ ପାନୀୟ ଜଳ ଯୋଗାଣ ସୁବିଧା, ଶିକ୍ଷାନୁଷ୍ଠାନ ସମସ୍ୟା, ଚେକ୍ ଡ୍ୟାମ୍ ନିର୍ମାଣ, ଗ୍ରାମ୍ୟ ରାସ୍ତା ନିର୍ମାଣ, ନୂତନ ରେଭିନ୍ୟୁ ଗ୍ରାମ ଘୋଷଣା, ଅଙ୍ଗନବାଡ଼ି କେନ୍ଦ୍ର ଗୃହ ନିର୍ମାଣ ଆଦି ଅଭିଯୋଗ ହୋଇଛି। ଏଗୁଡ଼ିକର ତୁରନ୍ତ ଫଇସଲା ପାଇଁ ବିଭାଗୀୟ ଅଧିକାରୀଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ଗ୍ରିଭାନ୍ସ ଥିଲା, ଆପଣ କେତେ ଲୋକଙ୍କୁ ଚେକ୍ ଦିଆଗଲା ଏବଂ କେଉଁ କ'ଣ କ'ଣ ଗ୍ରିଭାନ୍ସ?
ଆଜି ମୋଷ୍ଟଲି ଆମର ଯେଉଁ ଗ୍ରିଭାନ୍ସ ଥିଲା, ଗୁଡ଼ାଏ cancer patient or other category ଯେଉଁ ଥିଲେ, ତାଙ୍କର ଫାଇନାନ୍ସିଆଲ ଆସିଷ୍ଟାନ୍ସ ପାଇଁ ମାଗୁଥିଲେ। ଆମର ବିଏସ୍କେୱାଇ କାର୍ଡ଼ ସମସ୍ତଙ୍କୁ ଦିଆଯାଇଛି। ତାପରେ ବି କିଛି ଫାଇନାନ୍ସିଆଲ ଆସିଷ୍ଟାନ୍ସ ପାଇଁ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ତରଫରୁ for CMRF under health or other benefit ପାଇଁ ଅଲମୋଷ୍ଟ 10ଟା CMRF ଆମେ ଦେଇଛୁ, ରେଡ଼୍ କ୍ରସ୍ ବି ଚାରିଟା ଦେଇଛୁ। और ବାକି ଯେଉଁ ଲୋକମାନଙ୍କର ଗ୍ରିଭାନ୍ସ ଥିଲା related to land issue, pension, ଇଏ ସବୁ ଇସ୍ୟୁ ଉପରେ ସବୁ ଅଫିସରମାନଙ୍କୁ ଇମିଡ଼ିଏଟଲି ଗ୍ରିଭାନ୍ସ ଫରୱାର୍ଡ଼ କରାଯାଇଛି और ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି କି ଯେଉଁ ବି ଗ୍ରିଭାନ୍ସ ଅଛି, ଦ୍ୟାଟ୍ ମାନେ ସେଟା ସଲ୍ଭ ହେବ ଆଜ୍ ଅର୍ଲି ଆଜ୍ ପସିବଲ୍। ଠିକ୍ ଅଛି। ଆଜି ପାଖାପାଖି 150 ଗ୍ରିଭାନ୍ସ ଆମେ ପାଇଛୁ और ସେ ହିସାବରେ ଯେଉଁ ଯେଉଁ ଜାଗାରେ on the spot grievance resolution possible ଥିଲା, ସେଟା ଅଲରେଡ଼ି ହେଇଯାଇଛି और ବାକି ଆମେ ସବୁ ଡିପାର୍ଟମେଣ୍ଟକୁ ପଠାଇକି ରେଗୁଲାର ଆମେ ଫଲୋ ଅପ୍ ନେବୁ। Thank you.
Pradeep Behera, ଗ୍ରାମ କମାରଖଣ୍ଡି।
କେଉଁ ଅଭିଯୋଗ ପାଇଁ, ଅଭିଯୋଗ ନେଇ ଆଜି ଜିଲ୍ଲାପାଳଙ୍କ ଅଭିଯୋଗ ଶିବିରକୁ ଆସିଛନ୍ତି?
ବର୍ଷେ ହେଲାଣି ମୋର ଦୁଇଟି କିଡ଼ନୀ ଫଙ୍କସନ୍ କରୁନି। ଯାଇ ଏସ୍ସିବିରେ ଟ୍ରିଟମେଣ୍ଟ ହେଲା ପରେ ବି ଡାୟାଲିସିସ୍ କଣ୍ଟିନ୍ୟୁ ହୋଇ ଚାଲିଛି। ଡାୟାଲିସିସ୍ ହେଲା ପରେ ବାରମ୍ବାର ଏସ୍ସିବି ଯିବାକୁ ପଡ଼ୁଛି। ଦୁଇ ଦୁଇ ଥର ଅପରେସନ୍ ହେଲାଣି, ଫିଷ୍ଟୁଲା ଅପରେସନ୍। ତାହା ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ସରିଗଲାଣି, ପଇସା ସରିଗଲାଣି। ଯାତାୟାତ ଖର୍ଚ୍ଚ ପାଇଁ ମଧ୍ୟ ପଇସା ହେଉନାହିଁ। ତା ସହିତ ଯେତେ ଥର କଟକ ଯାଇକିନି ରହୁଛି, ଯିବା ଆସିବା, ଖାଇବା ପିଇବା, ମେଡ଼ିସିନ ମଧ୍ୟ ଯାହା ବାହାର ସବୁ କିଣୁଛି, କୌଣସି ପଇସା ହେଉନାହିଁ। କିନ୍ତୁ ସବୁ ସାଙ୍ଗ ସୁଖ ସମସ୍ତେ ସହଯୋଗ କରିଥିଲେ ମଧ୍ୟ ଆଉ ପଇସା ସରିଗଲାଣି। ମୁଁ ଜିଲ୍ଲାପାଳଙ୍କ ପାଖକୁ ଆସିଥିଲି କିଛି ଆର୍ଥିକ ସାହାଯ୍ୟ ପାଇଁ। ପ୍ରଶାସନ ତରଫରୁ ସାହାଯ୍ୟ କଲେ ମୋର ଆଗାମୀ ଦିନରେ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ ମୁଁ ଚାହୁଁଛି। କିଛି ସହଯୋଗ କଲେ ମୁଁ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ କରିପାରିବି।
କେତେ ଦିନ ହେଲା ରୋଗରେ ଆକ୍ରାନ୍ତ?
ଏଇଟା ବର୍ଷେ ହେଲାଣି।
ଆଜି ଅଭିଯୋଗ କଲେ, କ'ଣ ପ୍ରତିଶ୍ରୁତି ପାଇଲେ?
ଅଭିଯୋଗ କଲାବେଳକୁ ଠିଆ ହେଲିଣି ବହୁତ ସମୟ, କିନ୍ତୁ ମିଳିଲାଣି ମୂଳରୁ। ମୋତେ ଡାକ୍ତର କହିଛନ୍ତି ମାତ୍ର ଦିନକୁ 300 ମିଲିଲିଟର ପାଣି ପିଇବେ। ତଣ୍ଟି ଶୁଖିଯାଉଛି, ପାଣି ପିଇପାରୁନି। ସେଥିପାଇଁ ଅଧିକ ସମୟ ରହିପାରିଲା ବେଳକୁ ମୋ ଦେହ କ'ଣ ହେଇଗଲାଣି, ମୁଁ ଆଉ ଠିଆ ହେଇପାରୁନି ମୂଳରୁ ଆଉ।
ଏବେ କ'ଣ ଘରକୁ ପଳେଇବେ?
ଘରୁ ପଳେଇବୁ। ନିବେଦନ କରୁଛି ଏଇଆ ଯେ ପ୍ରଶାସନକୁ ଦୟାକରି ମୋତେ ସହଯୋଗ କରନ୍ତୁ, ଆର୍ଥିକ ସହଯୋଗ।
ଖାଲି ପ୍ରଶାସନକୁ ନା ଆଉ କାହାକୁ?
ମୋର ସମସ୍ତ ସରକାରଙ୍କୁ ମଧ୍ୟ ମୁଁ ନିବେଦନ କରୁଛି, ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କୁ, ମୋତେ କିଛି ସହଯୋଗ କଲେ ମୁଁ ମୋର ଛୋଟ ଛୋଟ ଛୁଆ ଦୁଇ ଜଣ, ମୋ ରୋଗିଣା ବୁଢ଼ୀ ମା, ଆଉ ଗୋଟେ ଦେଢ଼ ବର୍ଷର ଛୁଆ ଗୋଟେ, ଆଉ ଗୋଟେ 6 ବର୍ଷର ଛୁଆ।
ବିଜୟ କୁମାର ସାହୁ।
ହରିଆଙ୍କ ଡେରାସ ବ୍ଲକ ହରିଆଙ୍କ।
ଆଜ୍ଞା, କୁଆଡ଼େ ଆସିଥିଲେ ଆଜି ଚେକ୍ ପାଇଲେ, କ'ଣ ଚେକ୍?
ଆଜି ମୁଁ ହ୍ୟାଣ୍ଡିକ୍ୟାପ୍ ମ୍ୟାରେଜ୍ କରିଥିବାରୁ ସରକାର ତରଫରୁ ଜିଲ୍ଲାପାଳ ଆମକୁ 2.5 ଲକ୍ଷ ଟଙ୍କାର ଚେକ୍ ଦେଲେ, ସେଥିପାଇଁ ଆସିଥିଲି।
ତମେ ମ୍ୟାରେଜ୍ କରିଛ ହ୍ୟାଣ୍ଡିକ୍ୟାପ୍?
ଆଜ୍ଞା।
କେତେ ବର୍ଷ ହେବ?
ଆଜ୍ଞା।
କେତେ ବର୍ଷ ହେଲାଣି ମ୍ୟାରେଜ୍ କଲଣି?
3 ବର୍ଷ ହେଲାଣି।
ଆବେଦନ କରିଥିଲେ କ'ଣ ଥିଲା?
ଆବେଦନ କରିଥିଲି, ମୁଁ ହ୍ୟାଣ୍ଡିକ୍ୟାପ୍ ମ୍ୟାରେଜ୍ କରିଛି, ମୋତେ ସରକାର ତରଫରୁ କିଛି ସହାୟତା ମିଳୁ ହେଲା। ଆଜି ମିଳିତ ଗ୍ରିଭାନ୍ସରେ ମୋତେ ଜିଲ୍ଲାପାଳ 2.5 ଲକ୍ଷ ଟଙ୍କା ସହାୟତା କଲେ, ଚେକ୍ ପ୍ରଦାନ କଲେ।
2.5 ଲକ୍ଷ ଟଙ୍କା ଚେକ୍ କେତେ ଖୁସି ଲାଗୁଛି ଏଇ 2.5 ଲକ୍ଷ ଟଙ୍କା ଚେକ୍ ପାଇକି?
ହଁ, ବହୁତ ଖୁସି ଲାଗୁଛି।
ଏଥିପାଇଁ କାହାକୁ ଧନ୍ୟବାଦ ଦେବେ?
ଆମ ଜିଲ୍ଲାପାଳ ସାର୍ଙ୍କୁ ଧନ୍ୟବାଦ ଦେବି।
ସୁକାନ୍ତ କିଶୋର ବେହେରା।
କ'ଣ ପାଇଁ ଆଜି ଅଭିଯୋଗ କରିବାକୁ ଆସିଥିଲେ?
ଜମି ବିକେ ନେଇ ପରମିସନ୍ ବାହାର କରୁଛି, ବାହାର କରିବା ପାଇଁ ଚାହୁଁଛି।
କୋଉଠିକା ଜମି, କେମିତି?
କଳସିଙ୍ଗା ପଞ୍ଚାୟତ।
କୋଉ କିସମର ଜମି, କାହିଁକି ଆପଣ ବିକିଥାନ୍ତେ?
ଘର ଖଣ୍ଡେ କରିବି ଆଉ ଆମ ଭାଇର ଝିଅ ବାହାଘର।
ପରମିସନ୍ କିଏ ଦେଉନି, କ'ଣ ପାଇଁ ଦେଉନି?
ସବ୍ କଲେକ୍ଟର ପାଖରେ ଆମର ପେଣ୍ଡିଂ ହେଇ ରହିଛି। ତିନିଥର ଗ୍ରିଭାନ୍ସରେ ଦେଲିଣି, କିନ୍ତୁ କାର୍ଯ୍ୟକାରୀ।
କେତେ ଦିନ ହେଲାଣି ଆବେଦନ କଲଣି?
6 ମାସ ଉପରେ ହେଇଗଲାଣି।
ନ ଦେବାର, ପରମିସନ୍ ନ ଦେବାର କାରଣ କ'ଣ?
କିଛି କାରଣ ବି କହୁନାହାନ୍ତି। ଆଜି କାଲି ଏଇଭଳିଆ କହୁଛନ୍ତି। ଆଉ କାଲିକି ଆସ।
ଟାଇଟେଲ୍ କ'ଣ?
ସୁକାନ୍ତ ବେହେରା।
ତିନି ତିନି ଥର ଜିଲ୍ଲାପାଳଙ୍କ ଗ୍ରିଭାନ୍ସକୁ ଆସିଲେଣି, ଆଜି କ'ଣ ପ୍ରତିଶ୍ରୁତି ମିଳିଲା?
ଆଜି କହିଲେ କାଲି ଛାଡ଼ିକି ପରଦିନ ହେଇଯିବ।
ପରଦିନ ହେଇଯିବ ବୋଲି କହିଲେ।
ଆଜ୍ଞା।
ଆଜ୍ଞା, କ'ଣ ପାଇଁ ଆପଣ ଜମି ବିକିବା ପାଇଁ ଚେଷ୍ଟା ଚାହୁଁଛନ୍ତି?
ଘର କରିବାକୁ ଚାହୁଁଛି। ହରିଜନ ଜମିକି ମାନେ ଦରକାର ପରମିସନ୍ ବିକିବା ନେଇକି ପରମିସନ୍ ଗଭର୍ଣ୍ଣମେଣ୍ଟ ଦେବ, କିନ୍ତୁ ଗଭର୍ଣ୍ଣମେଣ୍ଟ ଦେବନି। 6 ମାସ ହେଲାଣି, ମୁଁ ସବୁଦିନ ଦିନେ ଛାଡ଼ି ଦିନେ ମୋତେ କହୁଛନ୍ତି ଆସ।
6 ମାସ ହେଲା ଦଉଛନ୍ତି, ଅଦ୍ୟାବଧି ପାଇନାହାନ୍ତି?
ନାଇଁ।
ଆଜି ମଧ୍ୟ ଜିଲ୍ଲାପାଳକୁ ଜଣେଇଲେ?
ଆଜି
ଜିଲ୍ଲାପାଳ ଆପଣଙ୍କ ଗୁହାରି ନ ଶୁଣନ୍ତି, କ'ଣ କରିବେ ଆଗାମୀ ଦିନରେ?
ଆତ୍ମହତ୍ୟା କରିବି ଲାଷ୍ଟ।
କେନ୍ଦ୍ରାପଡ଼ା ମେହେନ୍ଦୀପୁରରୁ ଆଇଛି।
ନା କ'ଣ?
ନା ମୋର ଅନୁପମା ବିଶ୍ୱାଳ।
କେଉଁ ଅଭିଯୋଗକୁ ଆଧାର କରି ଆଜି ମିଳିତ ଅଭିଯୋଗ ଶିବିରର ଦ୍ୱାରସ୍ଥ ହୋଇଛନ୍ତି ଆପଣ?
ଆଇଛି, ମୋର ପେନସନ୍ ଲାଗୁ କରିଦେଇଛନ୍ତି। ଦେଖିଲା ବେଳକୁ ଆମର କେହି ପେନସନ୍ ଆମେ ପାଉନୁ ନା, ଆମେ କେହି ସରକାର ଗଭର୍ଣ୍ଣମେଣ୍ଟ ଚାକିରି କରିନୁ। ଆଉ ସରକାର ଯୋଜନାରେ ମୁଁ ସବୁଥିରୁ ବଞ୍ଚିତ ହେଇଛି। ଆଉ
ଆପଣ କେମିତି ଜାଣିଲେ ଆପଣଙ୍କୁ ପେନସନ୍ ଲାଗୁ ହେଇଛି?
ଲାଗୁ ହେଇଛି, ମୁଁ ଆଧାର କାର୍ଡ଼ ଦେଖେଇଲା ବେଳକୁ ମୋର ପେନସନ୍ ଲାଗୁ କରିଦେଇଛନ୍ତି। ଦେଖିଲି, ନେଟ୍ରେ ଦେଖିଲି, ଦେଖିଲା ବେଳକୁ ଆଧାର କାର୍ଡ଼ ଆମର ମୋର ଆସୁଛି ପେନସନ୍।
ପେନସନ୍ କ'ଣ ସରକାରୀ ଚାକିରି କରିଥିବା ପରେ ଆପଣ ପେନସନ୍ ପାଇବେ ବୋଲି ସେଇଭଳିଆ ସବୁ କରୁଛି?
ନା, ସିଏ ଖାଲି ତ ଦେଖାଉଛି ମୁଁ ପେନସନ୍ ପାଉଛି। ମୋର ସରକାର ଗଭର୍ଣ୍ଣମେଣ୍ଟ ଚାକିରି କିଛି ମୁଁ ପାଉନି। କାଳିଆ ଯୋଜନା କି ମୋଦି ପଇସା କିଛି ମୁଁ ପାଉନି।
ଶୋ କରୁଛି ଯେ ଆପଣ ପେନସନ୍ ପାଉଛନ୍ତି ବୋଲି, ଆପଣଙ୍କ ଆକାଉଣ୍ଟ କିଛି ପଇସା ଆସୁଛି କି?
କିଛି ଆସୁନି। ମୁଁ ତ ସେଇ କଥା କହୁଛି, ଯଦି ପେନସନ୍ ମୁଁ ମୋର ଲାଗୁ କରିଛନ୍ତି, ମୋତେ ପେନସନ୍ ଦିଅନ୍ତୁ।
କେତେ ଦିନ ହେଲାଣି?
ଇଏ ହେଇଗଲାଣି 2 ବର୍ଷ ହେଇଗଲାଣି।
ତାମାନେ 2 ବର୍ଷ ହେଲାଣି ଆପଣ ସରକାରୀ କ'ଣ ସବୁ ଯୋଜନାରୁ ବଞ୍ଚିତ?
ବଞ୍ଚିତ ହେଇଛି, ମୋତେ କିଛି ମିଳୁନି।
ଆଜି ଅଭିଯୋଗ କଲେ, ପ୍ରତିଶ୍ରୁତି ପାଇଲେ?
ଆଜ୍ଞା। ଡକ୍ଟର ଯେଉଁ କଲେକ୍ଟର ସାର୍ କହିଲେ, ଏଗ୍ରିକଲଚର ବାଲାଙ୍କୁ ଦେଇଛନ୍ତି। ସେ କହିଲେ ଆମେ ଦେଖିବୁ, ଆମ ଅଫିସକୁ ଗଲେ ଆମେ କ'ଣ କରିବୁ।
ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ମୁଁ ଟିକେ ଗଭର୍ଣ୍ଣମେଣ୍ଟର ତ କିଛି ଗୋଟେ ମୁଁ ସରକାର ଯୋଜନାରେ କିଛି ପାଉନି। ଆମର ତ କେହି ନାହାନ୍ତି, ଇଏ ତ ହେଇ ଚାଷବାସ କରନ୍ତି। ଆଉ
ଯାନ୍ତ୍ରିକ ତ୍ରୁଟି ହେଉ କି ସରକାରଙ୍କ ଭୁଲ ହେଉ, ସେଥିପାଇଁ ଆପଣ ଆଜି ସଫଳ ରହିଛନ୍ତି 2 ବର୍ଷ ହେଲା କିଛି ଯୋଜନା। ଯଦି ଆଗାମୀ ଦିନରେ ଆପଣଙ୍କର ଅଭିଯୋଗ ନ ଶୁଣିକି କାର୍ଯ୍ୟକାରୀ ନ କରନ୍ତି, ଆଗାମୀ ଦିନରେ ଆପଣ କ'ଣ ପନ୍ଥା ଧରିବେ?
ପନ୍ଥା ଧରି ମୁଁ ଆସିକି ଏଇ କଲେକ୍ଟର ଅଫିସରେ ଧାରଣା ଦେବି।